ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ମକର ସଂକ୍ରାନ୍ତି କୌଣସି ଗୋଟିଏ ଆଞ୍ଚଳିକ ପର୍ବ ନୁହେଁ, ଏହା ସମଗ୍ର ଭାରତର ଗୋଟିଏ ବଡ଼ ପର୍ବ। ଭାରତ ବାହାରେ ରୋମାନ ଏବଂ ଇହୁଦୀମାନେ ମଧ୍ୟ ଏହି ପର୍ବକୁ ପାଳନ କରିଥାନ୍ତି। ସୌରମାସ ଗଣନା ଅନୁସାରେ ସଂକ୍ରାନ୍ତିକୁ ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଇଛି। ମକର ସଂକ୍ରାନ୍ତି ମାଘ ମାସର ପ୍ରଥମ ଦିନ ଏବଂ ଆମର ଗୋଟିଏ ସ୍ମରଣୀୟ ପର୍ବ। ସମଗ୍ର ଭାରତର ବିଭିନ୍ନ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଭାରତରେ ମକର ପର୍ବ ସବୁଠାରୁ ବଡ଼ ପର୍ବ। ଦକ୍ଷିଣରେ ଏହାକୁ ପୋଙ୍ଗଲ ବୋଲି କହନ୍ତି। ଓଡ଼ିଶାରେ ଯେପରି ମହାବିଷୁବ ସଂକ୍ରାନ୍ତିଠାରୁ ବର୍ଷ ଆରମ୍ଭ ହୁଏ, ଦକ୍ଷିଣରେ ମକର ସଂକ୍ରାନ୍ତିଠାରୁ ବର୍ଷ ଆରମ୍ଭ ହୁଏ। ସେହିଦିନ ଦକ୍ଷିଣ ଭାରତର ପ୍ରତ୍ୟେକ ପରିବାର ଏହି ଉତ୍ସବ ପାଇଁ ଆନନ୍ଦ ମୁଖରିତ ହୁଏ। ଏହି ପର୍ବଟିକୁ ସେମାନେ 3 ଦିନ ଧରି ପାଳନ କରନ୍ତି। ଓଡ଼ିଶାରେ ଯେପରି ଅଗ୍ନି ଉତ୍ସବ ହୁଏ, ଠିକ୍ ସେହିପରି ମକର ସଂକ୍ରାନ୍ତିର ପୂର୍ବଦିନ ରାତ୍ରିରେ ସେମାନେ ଅଗ୍ନି ଜାଳି ସେହି ନିଆଁରେ ପାଣି ଗରମ କରି ପରିବାରର ପ୍ରତ୍ୟେକ ଲୋକ ସ୍ନାନ କରନ୍ତି। ସେଦିନ ଦକ୍ଷିଣ ଭାରତର ପରିବାରରେ ପ୍ରତ୍ୟେକ ଲୋକଙ୍କ ପାଇଁ ନୂଆ ଲୁଗାପଟା ହୁଏ। ଦକ୍ଷିଣ ଭାରତର ଏହି ପର୍ବ ପାଳନର ଆଉ ଗୋଟିଏ ବୈଶିଷ୍ଟ୍ୟ ହେଲା ଯେ ମକର ସଂକ୍ରାନ୍ତି ଦିନ ଆମର ମହାଳୟା ଶ୍ରାଦ୍ଧ ପରି ସେମାନେ ତାଙ୍କର ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରନ୍ତି। ଗୋଟିଏ ଘରେ ପିଣ୍ଡ ସାମଗ୍ରୀ, ବିଭିନ୍ନ ପ୍ରକାର ଖାଦ୍ୟପଦାର୍ଥ, ନୂଆ ଲୁଗା ପ୍ରଭୃତି ପିତୃପୁରୁଷଙ୍କୁ ଅର୍ପଣ କରି ସେହି ଘରଟିକୁ ସେମାନେ କିଛି ସମୟ ପାଇଁ ବନ୍ଦ କରିଦିଅନ୍ତି। ସେମାନଙ୍କର ବିଶ୍ୱାସ, ମନୁଷ୍ୟର ମୃତ ଆତ୍ମା ସୂକ୍ଷ୍ମ ଶରୀରରେ ଆସି ସେହି ସବୁକୁ ଗ୍ରହଣ କରେ। ଦକ୍ଷିଣ ଭାରତର ମହିଳାମାନେ ଦାଣ୍ଡ ଦୁଆରେ ମୁରୁଜ ଚିତା ପକାଇବା ମଧ୍ୟ ତାଙ୍କର ପ୍ରତ୍ୟେକ ଦିନ ପରି ଗୋଟେ ଅଭ୍ୟାସ। କିନ୍ତୁ ମକର ସଂକ୍ରାନ୍ତି ଦିନ ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କରି ଘରକୁ ବିଭିନ୍ନ ଭାବରେ ସଜେଇ ମୁରୁଜରେ ଚିତା ପକାଇବା ସେମାନଙ୍କ ଏହି ପର୍ବ ପାଳନର ଗୋଟିଏ ବିଧି। ଏହି ପର୍ବରେ ଉତ୍ତର ଭାରତର ଅଧିବାସୀମାନେ ଅନ୍ନ, ବସ୍ତ୍ର ଏବଂ ରାଶିରେ ତିଆରି ହୋଇଥିବା କୋରା ଓ ମିଠାଇ ଇତ୍ୟାଦି ବିତରଣ କରିଥାନ୍ତି। ମହାରାଷ୍ଟ୍ରର ନାରୀମାନେ ଗୁଡ଼, ହଳଦୀ ଓ ତିଳ ପରସ୍ପର ମଧ୍ୟରେ ବଣ୍ଟନ କରନ୍ତି। ରୋମାନ ଏବଂ ଇହୁଦୀମାନେ ପ୍ରୀତି ଉପହାର ସ୍ୱରୂପ ଖଜୁରୀ ବାଣ୍ଟନ୍ତି। ବଙ୍ଗଳାରେ ସ୍ତ୍ରୀ ଲୋକମାନେ ଏହି ସଂକ୍ରାନ୍ତି ଦିନ ବାବନପୁରୀ ଉତ୍ସବ କରନ୍ତି। ସେହିଦିନ ସ୍ତ୍ରୀ ଲୋକମାନେ ଦୁବ ଧରି ଭଗବାନଙ୍କୁ ସ୍ମରଣ କରି ଭଣ୍ଡାର ଘର ଚତୁଃପାର୍ଶ୍ୱରେ ବାବନପୁରୀ ଶବ୍ଦ ଉଚ୍ଚାରଣ କରି ପ୍ରଦକ୍ଷିଣ କରନ୍ତି। ଏହାର ଅର୍ଥ ହେଲା, ଏହି ସମୟକୁ ଫସଲ ସବୁ ଅମଳ ସରିଥାଏ। ତେଣୁ ଏହି ସମୟରେ ସେମାନଙ୍କର ଭଣ୍ଡାର ଘର କ୍ଷୀଣ ନ ହୋଇ ଧନ ସମ୍ପତ୍ତିର 52 ଗୁଣ ବଢ଼ିଯାଉ, ଏହି କାମନା କରି ସେମାନେ ଭଣ୍ଡାର ଘର ଚତୁଃପାର୍ଶ୍ୱରେ ବାବନପୁରୀ ଶବ୍ଦ ଉଚ୍ଚାରଣ କରି ପ୍ରଦକ୍ଷିଣ କରନ୍ତି। ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ। ସୂର୍ଯ୍ୟ ମକର ରାଶିକୁ ଆସି ବିଷୁବ ରେଖା ଆଡ଼କୁ କ୍ରମଶଃ ଗମନ କରନ୍ତି। ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ମକରଠାରୁ ଦିନ ବକର ହୁଏ। ଅର୍ଥାତ୍ ଏହି ସଂକ୍ରାନ୍ତିଠାରୁ ଦିନ କ୍ରମଶଃ ଛୋଟ ହୁଏ। ସୂର୍ଯ୍ୟଙ୍କର ତେଜ ମଧ୍ୟ ଏହି ସଂକ୍ରାନ୍ତି ପରଠାରୁ ପ୍ରଖର ହୁଏ। ହିନ୍ଦୁମାନଙ୍କର ଗୋଟିଏ ବିଶ୍ୱାସ ଯେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ଯେଉଁମାନଙ୍କର ପରଲୋକ ହୁଏ, ସେମାନେ ସ୍ୱର୍ଗଲୋକ ଗତିପଥକୁ ନିଜର ସୁଗମ କରିଥାନ୍ତି। ମହାଭାରତରେ ଲେଖା ଅଛି ଯେ ଯୁଦ୍ଧ ସମୟରେ ଶିଖଣ୍ଡିନୀ ଯେତେବେଳେ ଭୀଷ୍ମଙ୍କୁ ଶରବଦ୍ଧ କରିଥିଲେ, ସେ ଇଚ୍ଛା ମୃତ୍ୟୁର ବର ମାଗିଥିଲେ। ସେ ଜଣେ ଯୁଦ୍ଧ ବିଶାରଦ ଥିଲେ। ମହାଭାରତ ଯୁଦ୍ଧ ଶେଷ ପରିଣତି ଦେଖିବାକୁ ତାଙ୍କ ମନରେ ପ୍ରବଳ ଆକାଂକ୍ଷା ଜାତ ହେଲା। ତେଣୁ ଶରଶଯ୍ୟା ସମୟରେ ସେ ମୃତ୍ୟୁକୁ ସ୍ୱାଗତ ନ କରି ମହାଭାରତ ଯୁଦ୍ଧ ପରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ସେ ଇଚ୍ଛା ମୃତ୍ୟୁ ବରଣ କରି ସ୍ୱର୍ଗଲୋକକୁ ଗମନ କରିଥିଲେ। ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଉଥିବାରୁ ଆଲୋକ ଏବଂ ଜୀବନର ଉତ୍ସ ସୂର୍ଯ୍ୟଙ୍କୁ ହିନ୍ଦୁ ଗୃହସ୍ଥମାନେ ସେଦିନ ପୂଜାର୍ଚ୍ଚନା କରିଥାନ୍ତି। ଆଉ କେତେକ ସ୍ଥାନରେ ଶିବଙ୍କୁ ମଧ୍ୟ ପୂଜା କରାଯାଏ। ସେଦିନ ଉଭୟ ଶିବ ଓ ସୂର୍ଯ୍ୟଙ୍କୁ ପୂଜା କରିବାର କାରଣ ହେଉଛି, ଶିବ ହେଉଛନ୍ତି ମଙ୍ଗଳମୟ ଏବଂ ସୂର୍ଯ୍ୟଙ୍କୁ ପୂଜା କରିବାର ଉଦ୍ଦେଶ୍ୟ ହେଲା ସୂର୍ଯ୍ୟ ସର୍ବଶକ୍ତିର ଆଧାର। ମକର ସଂକ୍ରାନ୍ତି ପର୍ବଟି ଓଡ଼ିଶାର ହିନ୍ଦୁ ଘରମାନଙ୍କରେ ଗୋଟିଏ ଦିନ ପାଳନ କରାଯାଏ। ସଂକ୍ରାନ୍ତି ଦିନ ଦେବାଦେବୀଙ୍କ ନିକଟରେ ହୋମ କରି ମାସଟି ଶୁଭରେ କାଟିବା ପାଇଁ ଦେବତାଙ୍କ ନିକଟରେ ପ୍ରାର୍ଥନା କରାଯାଏ ଏବଂ ଗୃହଦୋଷକୁ ଶାନ୍ତ କରିବା ପାଇଁ ହୋମ କରାଯାଏ। ମକର ସଂକ୍ରାନ୍ତି ଦିନ ଓଡ଼ିଶାରେ ଧାନ, ଆଖୁ ଏସବୁ ନୂଆ ଫସଲ ଅମଳ ସରିଯାଇଥାଏ। ତେଣୁ ସେଦିନ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, କଦଳୀ, ଘିଅ ଏବଂ କ୍ଷୀର ଇତ୍ୟାଦି ଦେଇ ଭୋଗ ପ୍ରସ୍ତୁତ କରାଯାଇ ପ୍ରତ୍ୟେକ ଦେବାଦେବୀଙ୍କ ନିକଟରେ ନିବେଦନ କରାଯାଏ। ସେଦିନ ଭୋଗର ବୈଶିଷ୍ଟ୍ୟ ହେଲା ଅରୁଆ ଚାଉଳ ଠାକୁରଙ୍କ ନିକଟରେ ଭୋଗ ଦେବା ଏବଂ ସେହି ଭୋଗ ପରିବାର ଓ ପଡ଼ୋଶୀମାନଙ୍କ ମଧ୍ୟରେ ଆନନ୍ଦରେ ବାଣ୍ଟିବା। ଏହି ଭୋଗକୁ ଓଡ଼ିଶାରେ ମକର ଚାଉଳ ବୋଲି କୁହାଯାଏ। ଏହି ଦିନ ବ୍ରତଧାରୀମାନେ ଦଧିମନ୍ଥନ ବ୍ରତ ପାଳନ କରନ୍ତି। ଏହି ପୂଜାର ଆୟୋଜନ କରି ବ୍ରତଧାରୀ ଯଶୋଦାଙ୍କ କୋଳରେ ସ୍ତନପାନ କରୁଥିବା କୃଷ୍ଣଙ୍କର ଧ୍ୟାନ କରନ୍ତି।
ଏହି ବ୍ରତକୁ ପାଳନ କଲେ କୃଷ୍ଣଙ୍କ ପରି ସୁସନ୍ତାନ ଲାଭ ହେବ ବୋଲି ଦୁର୍ବାସା ମୁନି କୃପୀଙ୍କୁ କହିଥିଲେ। ଦୁର୍ବାସାଙ୍କ ଉପଦେଶ ଅନୁସାରେ କୃପି ଏହି ବ୍ରତ ପାଳନ କରି କୃପାଚାର୍ଯ୍ୟଙ୍କ ପରି ବୀରପୁତ୍ର ଲାଭ କରିଥିଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଏହିସବୁ ଧାର୍ମିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ବିଚାର କଲେ ମକର ସଂକ୍ରାନ୍ତି ପର୍ବ ସାମାଜିକ ଏବଂ ଆଧ୍ୟାତ୍ମିକ ଭିତ୍ତିଭୂମିକୁ ସୁଦୃଢ଼ ପ୍ରଚାର କରିଛି। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ 12 ମାସରେ 13 ପର୍ବ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ସମସ୍ତଙ୍କୁ ପବିତ୍ର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।